ସାଙ୍ଗମାନେ, ଆଜି ଗାନ୍ଧୀ ଜୟନ୍ତୀ, ଆଜି କମ୍ପାନୀ ଛୁଟି ଅଛି। ଯିବା ଟିକେ ବୁଲିବା ଗାଁ ଦାଣ୍ଡରେ କେମିତି କ'ଣ। ବଡ଼ ବଡ଼ କମ୍ପାନୀ ଖୋଲା ଅଛି, ଛୋଟ ଛୋଟ କମ୍ପାନୀ ବନ୍ଦ ଅଛି। କିଛି କମ୍ପାନୀ ବନ୍ଦ ଅଛି, କିଛି କମ୍ପାନୀ ଖୋଲା ଅଛି। ଯାହାକି ଆମ କମ୍ପାନୀ ବନ୍ଦ ଅଛି। କିଛି ବାଟ ଯିବା, ଦେଖିବା କମ୍ପାନୀ ହାଲଚାଲ କ'ଣ କ'ଣ କମ୍ପାନୀ ଅଛି, କ'ଣ କ'ଣ ମାଲ ତା ବନାଯାଉଛି, କିଭଳି କିଭଳି ତାମିଲନାଡ଼ୁର କମ୍ପାନୀ। ଟିକେ ବୁଲିବା, ଆମେ ଦେଖେଇବା। ରାସ୍ତାରେ ଯିବା, କମ୍ପାନୀ ତ ଏଲାଉ ତ ନାହିଁ, ରାସ୍ତାରେ ଯିବା, ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଦେଖିବା। ବାଟରେ ଯିବା। ଏଇଭଳି ସଡ଼କ, ରୋଡ଼ ଅଛି, ବେକରୀ ଅଛି, ଚା ଦୋକାନ, ଛୋଟ ଚା ଦୋକାନ ଖୋଲା ଅଛି। ଯିବା। ଏଇଭଳି ସଡ଼କ, କିଛି କମ୍ପାନୀ ଖୋଲା ଅଛି। ସେ ଯେମିତି କପଡ଼ା ଫପଡ଼ା ସିଲେଇ ହେଉଛି, କପଡ଼ା କଟା ହେଉଛି, ସେମିତି ବଡ଼ ବଡ଼ କମ୍ପାନୀ କପଡ଼ା ସିଲେଇ ହେଉଛି। ତାଙ୍କର ଗୋଟେ କଥା, ଉପରେ ରୁହନ୍ତି, ତଳେ ଯେତିକି ସବୁ କମ୍ପାନୀ, ସବୁ ଜାଗା ଯେତିକି ଗେଟ୍ ଦେଉଛନ୍ତି ଆପଣ, ସବୁ କମ୍ପାନୀ। ବର୍ତ୍ତମାନ କେତେ ମାଲ ଲୋଡ଼ ହେଉଛି ଦେଖିବେ ସେ କମ୍ପାନୀ। ଗୋବର କିନ୍ତୁ ଲାଗିଛି, କିନ୍ତୁ ସବୁବେଳେ ଗୋବର ଲାଗିଥିବ। କିନ୍ତୁ ଦେଖନ୍ତୁ, କମ୍ପାନୀ ଚାଲିଛି, କିଛି କମ୍ପାନୀ ଚାଲିଛି, ଯାହାକି କିଛି ଛୋଟ ବଡ଼ କମ୍ପାନୀ ଚାଲିଛନ୍ତି। ଯାହାର ଯେମିତି ଅର୍ଜେଣ୍ଟ ଅର୍ଡ଼ର ଅଛି, ଏ ଚାଲିଛି, କିଛି କମ୍ପାନୀ ଚାଲିଛି ଠିକ୍। ଦେଖନ୍ତୁ କମ୍ପାନୀ କପଡ଼ା କେତେ ଏବେ ଲୋଡ଼ ହେଉଛି। ସବୁ କମ୍ପାନୀ ସବୁ। ଆଉ ଏବେ ରାତିରେ ବର୍ଷା ବି ହେଇଛି। ଡେଲି 2 ଦିନ ହେଲାଣି ଡେଲି ରାତିରେ ବର୍ଷା ହେଉଛି। ଏତିକି ଗୋଟେ କଥା ଭାଇ, ଯାହା ଲେଖାଯାଇଥିବ ତାମିଲ ସବୁ ଲେଖା ହେଇଥିବ। ଯିଏ ନୂଆ ନୂଆ ଆସିବେ ବହୁତ ପ୍ରୋବ୍ଲେମ୍ ପଡ଼ିଯାଆନ୍ତି। ମାନେ ଯେଉଁ ଭାଇମାନେ ତାମିଲନାଡ଼ୁରେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ଖୁସିର କଥା। ଭାଇ ଯେଉଁମାନେ ଦେଖୁଛନ୍ତି ତାମିଲନାଡ଼ୁରେ ଥାଇକି, ଲାଇକ୍ ସେୟାର ଟିକେ କରନ୍ତୁ। ଏଇଟା ଆମ ସନ୍ତୋଷୀ ମନ୍ଦିର। ଏଇଟା କାଲି ଖୋଲା ଥିଲା। କାଲି ଥିଲା ଆମର, ଆପଣଙ୍କର କାଲି ଥିଲା ବାହାଘର, ଖୋଲା ଥିଲା। ସଫାସଫି ହେଉଛି। ଛୋଟ ପାର୍କଟେ ଅଛି। ଏଇ ପାର୍କଟେ ଯେଉଁ ବାହାଘର ହୁଏ ସେଠି, ବାହାଘର ଟାଇମ୍ରେ ପାର୍କଟା ଖୋଲା ରୁହେ, ଏ ବୁଲାବୁଲି କରନ୍ତି। ଦେଖିବା ପାର୍କ ଟିକେ ବୁଲିବା, କ'ଣ କ'ଣ ଅଛି ଦେଖିବା। ଦେଖିବା ଛୋଟ ପାର୍କ, ଯେଉଁମାନେ ବାହାଘର ଆସନ୍ତି, ବାହାଘର ଟାଇମ୍ରେ ଏଠି ବୁଲାବୁଲି କରନ୍ତି। ଦେଖନ୍ତୁ ମନ୍ଦିର ସେପଟେ ମନ୍ଦିର। ଯିବା ଟିକେ ଭଲ ଭାବରେ ଦେଖେଇଦେବି ଆପଣଙ୍କୁ। ସକାଳୁ ସକାଳୁ ଜଗିଂ କରନ୍ତି। ବର୍ତ୍ତମାନ ଏଟା କେହି ନାହାନ୍ତି, 11ଟା ବାଜିଲାଣି। ଛୋଟ ଛୋଟ କ୍ରିକେଟ୍ ଖେଳନ୍ତି ଛୋଟ ଛୁଆ ଆସିକି ଏଠି ବୁଲନ୍ତି। ପାଣି ନାହିଁ। ସକାଳୁ ସକାଳୁ ଏମିତି ପାର୍କରେ ଏଇଟା ମାନେ ଏମିତି କରାହେଇଛି, ଯାହାକି ସକାଳୁ ସକାଳୁ ଆସିକି ଦୌଡ଼ା କରନ୍ତି। ଦୌଡ଼ିବା, ଏ ଯେଉଁ ଥକିଗଲେ ଟିକେ ରେଷ୍ଟ କରିବା ସେଥିପାଇଁ ଅଛି। ପୁରା ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ ବୁଲିକି। ସକାଳୁ ସକାଳୁ ଦୌଡ଼ିବା ପାଇଁ, ଜଗିଂ କରିବା ପାଇଁ ବହୁତ ଲୋକ ଆସନ୍ତି ସକାଳୁ ସକାଳୁ। ବହୁତ ଭିଡ଼ ଥାଏ ଏଇ ପାର୍କଟା। ଛୋଟ ପାର୍କଟା, କିନ୍ତୁ ଦୌଡ଼ା ଦୌଡ଼ା କରିବା ପାଇଁ। ଏଟା ଗୋଟେ ଛୋଟ ମନ୍ଦିର। ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଦେଖନ୍ତୁ, ଜଗିଂ କରିବା ପାଇଁ ପୁରା ରାଉଣ୍ଡିଂ ଅଛି। ଭାଇ, ଭିଡ଼ିଓ ବହୁତ କଷ୍ଟରେ ବନାଉଛି, ଏକଲା ମୁଁ, ସାଙ୍ଗରେ କେହି ନାହାନ୍ତି। ବହୁତ ରିସ୍କରେ ବନାଉଛି। ଆପଣମାନେ ବହୁତ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କରିବେ।
ତାମିଲନାଡ଼ୁର ଏମିତି ବନେଇବା ବହୁତ କଷ୍ଟକର, ବହୁତ ଜାଗାରେ ପରମିସନ୍ ନଥାଏ। ଏମିତି ତାମିଲ ଭାଷାର ଗାଳି ଦିଅନ୍ତି, ବୁଝିବେନି ବି। ବହୁତ ପ୍ରୋବ୍ଲେମ୍ ସାମ୍ନା କରି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆଉଛି। ଦେଖିଲି, ଆଉ ଟିକେ ଦେଖେଇବି। ମନ୍ଦିର ଗୋଟେ ଅଛି, ଗଣେଶ ମନ୍ଦିର, ଦେଖିବା କ'ଣ କ'ଣ ଅଛି ଏଠି। ବିକ୍ରି ହେଉଛି ତ ଗାଁ ଗାଁରେ ଯେମିତି ବିକ୍ରି ସେମିତି ବିକ୍ରି ହେଉଛି। ଦେଖିବା, କମ୍ପାନୀ ଖୋଲା ଅଛି, ଚୁଡ଼ି ଫୁଡ଼ି ବିକୁଛି ସବୁ। ସେ କମ୍ପାନୀ ଖୋଲା ଅଛି। ମନ୍ଦିର ଦେଖନ୍ତୁ, ମନ୍ଦିର ଏଟା ଆପଣଙ୍କର ଗଣେଶ ମନ୍ଦିର। ଗଣେଶ ମନ୍ଦିର ବନ୍ଦ ଅଛି ଏଠି। ଗଣେଶ ହନୁମାନ ମନ୍ଦିର ଏଠି। ଏଥିରେ ସକାଳ ସକାଳ ବହୁତ ଭିଡ଼ ହୁଏ ଏଠି। ସକାଳ ସକାଳ ବହୁତ ଭିଡ଼ ହୁଏ ଏଠି। ଯେ ଏଇ ଆଜି ବର୍ତ୍ତମାନ ପୂଜା କରି ଗଲେଣି, ବ୍ରାହ୍ମଣ ତାଙ୍କର ଆସିକି ପୂଜା କରନ୍ତି। ଗାଁ ଗହଳି ରାସ୍ତା ଏମିତିଆ, ଏଇଭଳିଆ ରାସ୍ତା ଚାଲିଛି। ଏଇଭଳିଆ ରାସ୍ତା, ଦୁଇପଟର ଫ୍ୟାକ୍ଟ୍ରି ସବୁ ଟେଲର ମେସିନ୍ ଅଛି, ଟେଲରିଂ କରୁଛନ୍ତି ବହୁତ। ଓଡ଼ିଶା ଲୋକ ବି ବହୁତ ଅଛନ୍ତି, ଝିଅ ପିଲା ଅଛନ୍ତି କିଛି। ଏସବୁ ଦେଖୁଛନ୍ତି, ଛୋଟ ଛୋଟ ଦୋକାନ ବି ଥାଏ ଏମିତି ପାଖରେ। ଆମେ ଯାଉଛେ, ରୁମ୍କୁ ଯାଉଛେ। ଦେଖନ୍ତୁ, ସମିତ ରୁମ୍ରେ ଗୋବର ଲାଗିଥିବ ଆଜ୍ଞା। ଦେଖନ୍ତୁ, ଏମିତି ରାସ୍ତା। ଦେଖନ୍ତୁ, ସବୁ ଆଜ୍ଞା ଫ୍ୟାକ୍ଟ୍ରି ଏଠି, ସବୁ ଫ୍ୟାକ୍ଟ୍ରି, ତଳେ ଫ୍ୟାକ୍ଟ୍ରି, ଉପରେ ରହନ୍ତି। ଏମିତି ସକାଳୁ ସକାଳୁ ବହୁତ ପରିବାପତ୍ର ବିକନ୍ତି ଏଠି। ସକାଳୁ ସକାଳୁ ଏମିତି ସକାଳେ ଆସିବା, ସବୁ ପ୍ରକାର ପରିବା ପାଇବେ ଟିକେ। ଯିବା ଗୋଟେ ଦେଖିବା, ଏପଟେ କିଛି ଫ୍ୟାକ୍ଟ୍ରି ଅଛି, କପଡ଼ା ଫ୍ୟାକ୍ଟ୍ରି, କପଡ଼ା ସିଲେଇ କରାଯାଏ ଏପଟରେ। ଏପଟର କିଛି ରହି ଲୋକ ରହନ୍ତି, ନିଜ ଘର ବି ବନାଥାନ୍ତି ଏପଟର ଭଡ଼ା। ଗୋଟେ କଥା ଭାଇ, ଏଇଟା ମନେ ରଖିବେ, କିନ୍ତୁ ବ୍ୟାଚଲର୍ ରୁମ୍ ବହୁତ କମ୍ ମିଳେ ଏଠି। ଫ୍ୟାମିଲି ପାଇଁ ବହୁତ ଶୀଘ୍ର ରୁମ୍ ମିଳିଯାଏ। ଯେଉଁ ଭାଇମାନେ ଫ୍ୟାମିଲି ଆଣିବା ପାଇଁ ଚେଷ୍ଟା କରୁଛନ୍ତି କି ତାମିଲନାଡ଼ୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଫ୍ୟାମିଲି ପାଇଁ ରୁମ୍ ମିଳିଯାଏ। ରୁମ୍ 3000, 4000, 5000 ଭିତରେ ମିଳିଯିବ ଭଲ ରୁମ୍। ଆଉ ବ୍ୟାଚଲର୍ ପାଇଁ ଭାଇ ରୁମ୍ ମିଳେନି। ବ୍ୟାଚଲର୍ ପାଇଁ ରୁମ୍ ବହୁତ କଷ୍ଟକର। ବ୍ୟାଚଲର୍ ପାଇଁ ସବୁ ଜାଗା ରୁମ୍ ଦିଏନି। ଦେଖନ୍ତୁ, ସବୁ କମ୍ପାନୀ ଏଠିର, ଏ କମ୍ପାନୀ ଦେଖନ୍ତୁ, ଉପରେ ରହିଛନ୍ତି ଲୋକ, ତଳେ କମ୍ପାନୀ, ତଳେ ମେସିନ୍ ଅଛି। ସେଇଭଳି ସବୁ ଜାଗାରେ ତଳେ ଲୋକ କିଛି। ଏପଟେ ରୁମ୍ ଭଡ଼ା ବି ଅଛି, ଭଡ଼ା ରୁମ୍ କିଛି ଅଛି, ରୁମ୍ ଭଡ଼ା ଦିଅନ୍ତି। ଏପଟରେ ଫ୍ୟାକ୍ଟ୍ରି, ଏସବୁ ଫ୍ୟାକ୍ଟ୍ରି ସବୁ ଉପରେ ରହନ୍ତି, ତଳେ ଫ୍ୟାକ୍ଟ୍ରି ତାଙ୍କର ସବୁ। କିଛି ନିଜ ପର୍ସନାଲ୍ କିଛି ତାଙ୍କ ଫ୍ୟାମିଲି ମିଶିକି ଏମିତି କାମ ଦାମ କରନ୍ତି। କିଛି ବେଶୀ କାମ ଆସିଲେ ପିଲା ଡାକନ୍ତି, ତାଙ୍କ ଲୋକାଲ୍ ପିଲା ଡାକି କାମ କରନ୍ତି ବେପାରୀ ସେପାରୀ। ଦେଖନ୍ତୁ, ଏଇଭଳିଆ ସଡ଼କ ଦେଖିଲେ। କପଡ଼ା ପତ୍ର ଅଛି, ତା ଖାଲି କରିକି ନୂଆ ବନାଉଛି ତାଙ୍କର ସେଠି କପଡ଼ା ଫପଡ଼ା। ଏଇଭଳିଆ ସଡ଼କ, ମେସିନ୍ ଫେସିନ୍ ଖୋଲୁଛନ୍ତି ତାଙ୍କର। ଗୋଟେ ନୂଆ ବନେଇଲେ ଏଇ ଘରଟା ତାଙ୍କର। ବଡ଼ ଛୋଟ କାମ କରୁଥିଲେ, ବେଶୀ ଚାରିଟା ପାଞ୍ଚଟା ମେସିନ୍ ରଖିଥିଲେ। ବଡ଼ କଲେ, ବଡ଼ କଲା ଭିତରେ ନୂଆ ବିଲ୍ଡିଂଟା ବନେଇଲେ। ନୂଆ ବିଲ୍ଡିଂଟା ବନେଇବା ଦ୍ୱାରା, ଘର ଦ୍ୱାରା ତାଙ୍କର କପଡ଼ା ବେଶୀ ଷ୍ଟକ୍ ହେବାରୁ ଛୋଟ ଜାଗାଟା ହେଇପାରିଲାନି। ସେଥିପାଇଁ ବଡ଼ ଘର କଲେ। ଏଇଟା କରିବେ, ଏଇଟା ବନେଇଛନ୍ତି। ତଳେ ମେସିନ୍ ତାଙ୍କର ଅଛି ଭିତରେ। ଆଉ ଏଇଭଳିଆ ଭାଇ, ଭିଡ଼ିଓ ଦେଖିବା ପାଇଁ ସେୟାର ଲାଇକ୍ ଟିକେ କରିବେ। ଯେଉଁ ଭାଇମାନେ ତାମିଲନାଡ଼ୁରୁ ଥାଇ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଲାଇକ୍ ସେୟାର କରିବେ। ଯେଉଁ ଭାଇମାନେ ଓଡ଼ିଶାରୁ ଥାଇ ଦେଖୁଛନ୍ତି, ତାଙ୍କୁ ବି ଧନ୍ୟବାଦ। ଯେଉଁ ଭାଇମାନେ ଅଲଗା ଜାଗାରୁ ଦେଖୁଛନ୍ତି, ଜାଗା ତ ଜାଣିନାହିଁ କେଉଁଠି କେଉଁଠି ଭିଡ଼ିଓ ଯାଉଛି, ତାଙ୍କୁ ବି ଧନ୍ୟବାଦ। ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭାଇ, ଆଜିର ଭିଡ଼ିଓ ଏତିକି ରହୁଛି। ଲମ୍ବା ଭିଡ଼ିଓ ବେଶୀ କରିବାନି, ଛୋଟ ଛୋଟ ଭିଡ଼ିଓ କରିବା। ଲମ୍ବା ଭିଡ଼ିଓ କଲେ ବହୁତ ପ୍ରୋବ୍ଲେମ୍ ହେଉଛି ଅପଲୋଡ଼ କରିବା ପାଇଁ।